Hello friends, good morning. ମାର୍ଗଶିର ଗୁରୁବାରର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ଆପଣ ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ଆଉ ସୁସ୍ଥ ରଖନ୍ତୁ। ଚାଲନ୍ତୁ ଆଜି ଜାଣିବା ଗୁରୁବାରର କିଛି ନୀତି ଆଉ ନିୟମ ବିଷୟରେ। ଯେମିତିକି ଗୁରୁବାରରେ ଆମେ ସମସ୍ତେ ଘର ଦ୍ୱାର ସଫାସୁତୁରା ଭଲ ଭାବରେ କରନ୍ତି, କାରଣ ମା ଲକ୍ଷ୍ମୀ ସଫାସୁତୁରା ପରିଷ୍କାର ପରିଚ୍ଛନ୍ନକୁ ବହୁତ ଭଲ ପାଆନ୍ତି। ତେଣୁକରି ପରିଷ୍କାର ପରିଚ୍ଛନ୍ନ କରିବା ପରେ ଆମେ ଆକ୍ଚୁଆଲି ଗାଁ ମାନଙ୍କରେ ପୁରା ଗୋବରରେ ଚାରିଆଡ଼େ ଗୋମୟରେ ଲିପାଯାଏ, ଯାହାକି ଗୋବରଟା ବହୁତ ପବିତ୍ର ବୋଲି ମାନାଯାଇଥାଏ। ସେଥିପାଇଁ କିନ୍ତୁ ଏଠି ତ ଆମର ଗୋବର ଆଉ ନାହିଁ ଲିପିବାକୁ ବା ପାଣି ପକେଇବାକୁ। ସେଥିପାଇଁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କଲା ପରେ ଆପଣ ଗଙ୍ଗା ଜଳ ଛିଞ୍ଚି ପାରିବେ। ମୁଁ ସେଥିପାଇଁ ସକାଳୁ ଉଠି ଭଲ ଭାବରେ ଗଙ୍ଗା ଜଳ ଚାରିଆଡ଼େ ଛିଞ୍ଚି, ଧୋଇ ପୋଛି, କାଲି ତ ପୋଛି ଧୋଇ ସଫା କରିଦେଇଥିଲି, ଆଜି ସକାଳୁ ଉଠି ଚାରିଆଡ଼େ ଗଙ୍ଗା ଜଳ ପକେଇ ତାପରେ ଯୋଉ ଚିତା ପକେଇଥିଲି ସେଗୁଡ଼ା ସବୁ ମୁଁ ଫୁଲ ଆଉ ଚନ୍ଦନରେ ପୂଜା କରିଦେଲି। ମାନେ ପୂଜା କରିସାରିବା ପରେ ସେଗୁଡ଼ା ସବୁ ପକେଇଲି। ଫାଷ୍ଟ ଏଇଠି ମୁଁ ଅଳତା ଲଗାଉଛି। ଅଳତା ମାନେ ନାରୀମାନେ ନାରୀ ସ୍ୱରୂପ, ମାନେ ଲକ୍ଷ୍ମୀ ମା ସ୍ୱରୂପ ନାରୀ ହୁଅନ୍ତି, ସେଥିପାଇଁ ହେଇଥାନ୍ତି। ସେଥିପାଇଁ ଆମେ ନାରୀମାନେ ବି ଗୁରୁବାର ଦିନ ବହୁତ ଭଲ ଭାବରେ ସଜେଇ ହେବା ଦରକାର। ଯେମିତିକି ଆମର ଗହଣା, 16 ଗହଣା ଥାଏ, ସେଗୁଡ଼ା ସବୁ ପିନ୍ଧିବା ଦରକାର। ଆଉ ଶଙ୍ଖା, ସିନ୍ଦୁର, ଅଳତା ଗୁରୁବାର ଦିନ ବହୁତ, ସବୁ ଗୁରୁବାର ଦିନ ସମସ୍ତେ ପ୍ରାୟ ସ୍ତ୍ରୀ ଲୋକମାନେ ଗୁରୁବାର ଅଳତା ଲଗାନ୍ତି। ଖାସ କରିକି ଆମର ମାର୍ଗଶିର ମାସରେ ନିହାତି ଲଗେଇବା ଦରକାର। ତେଣୁକରି ଲକ୍ଷ୍ମୀ ମା ବି ବହୁତ ଖୁସି ହୁଅନ୍ତି, କାରଣ ଘରର ଲକ୍ଷ୍ମୀ ସ୍ତ୍ରୀ ଲୋକମାନେ ହିଁ ହେଇଥାନ୍ତି। ତେଣୁକରି ସିନ୍ଦୁର ଯାହା ଆପଣ ଗହଣା ଥିବ ଆପଣଙ୍କ ପାଖରେ, ଗହଣା ଲଗେଇଦେବେ। ଆଉ ଗୁରୁବାର ଦିନ କୌଣସି ଗହଣା ଓହ୍ଲେଇବା କଥା ନୁହେଁ, ଯାହା ପାରିବେ ଆପଣ ପିନ୍ଧିପାରିବେ। ଆଉ ତା ପରଦିନ ଶୁକ୍ରବାର ଦିନ ପଛେ ଓହ୍ଲେଇବେ, କିନ୍ତୁ ଗୁରୁବାର ଦିନ କୌଣସି ଗହଣା ଓହ୍ଲେଇବେ ନାହିଁ। ଯାହା ପିନ୍ଧିବେ, କିନ୍ତୁ କୌଣସି ଗହଣା ଆମେ ଦେହରୁ ଓହ୍ଲେଇବା କଥା ନୁହେଁ। ତ ଚାଲନ୍ତୁ, ଏଇ ତ ହେଇଗଲା ଆମ ସ୍ତ୍ରୀ ଲୋକମାନଙ୍କ ବିଷୟରେ। ଆଉ କୌଣସି ଲୁଗାପଟା ବି ପରିଷ୍କାର କରିବା କଥା ନୁହେଁ, ଯାହା ଆପଣ ଆଗରୁ ସଫା କରିଦେଇଥିବେ। ଗୁରୁବାର ଦିନ କିଛି ବି ଲୁଗାପଟା ବା ଧୁଆ ଧୁଇ କରିବେ ନାହିଁ କି ଘରକୁ ପରିଷ୍କାର କରିବେ ନାହିଁ। ତାପରେ ଘରେ ଗଙ୍ଗା ଜଳ ଛିଞ୍ଚିଲା ପରେ ଆଗରେ ଆମ୍ବ ପତ୍ର ଲଗେଇଦେବେ। ଆମ୍ବ ପତ୍ର ତୋରଣଟା ଲଗେଇବା ଦରକାର, ଏଇଟା ବହୁତ ପବିତ୍ର ଆଉ ଗୋଟେ ପଜିଟିଭ ଏନର୍ଜି ଦିଏ ଘରକୁ। ଯେତେ ଫ୍ରେଶ ପତ୍ର ବା ଫୁଲ ଆପଣ ଘରେ ରଖିବେ, ସେଇଟା ବହୁତ ପଜିଟିଭ ଏନର୍ଜି ଆପଣଙ୍କ ଘରକୁ ଦେଇଥାଏ। ତ ଏଇଟା ମୁଁ ଦେଖନ୍ତୁ, ସବୁ ଯୋଉ ଚିତା ପକେଇଥିଲି ସେଇଠି ଲକ୍ଷ୍ମୀ ମାଙ୍କ ପାଦ ଉପରେ ସବୁଠି, ମାନେ ଫାଷ୍ଟ ଆପଣ ଘରର ଆଗରେ ଗୋଟେ କଳସ ବସେଇବେ, ସେଇଠିକି ଆପଣ ମାନେ ଲକ୍ଷ୍ମୀ ମାଙ୍କୁ ଆହ୍ୱାନ କରାଯାଏ, ସେ କଳସଟା ବସାଯାଇକି। ଆଉ ଆଗରେ ଯୋଉ ଲକ୍ଷ୍ମୀ ପାଦ ଫାଷ୍ଟ ପଡିଥାଏ, ସେଇଟାକୁ ବି ପୂଜା କରାଯାଏ ସକାଳୁ ଉଠିଲା ପରେ ଫାଷ୍ଟ। ତାପରେ ଏଠି ଘର ପୂଜା କରାଯାଏ। କିନ୍ତୁ ଘର ପୂଜା କଲା ବେଳେ ଆପଣ ଦୀପ ତ ଲଗେଇବେ। ମାଙ୍କର ବହୁତ ପ୍ରିୟ ଆପଣଙ୍କର ଗୁଆ, କଉଡ଼ି, ହଳଦୀ, ଚାଉଳ, ଏଇସବୁ ଧାନ ରଖିବେ। ଆଉ ଆଳତି କରିବେ ନିଶ୍ଚୟ ସେଦିନ, କର୍ପୂର ଆଳତି ନିହାତି କରିବା ଦରକାର। ଆଉ ଝୁଣାଟା ବି ଲଗେଇବା ଦରକାର, ମାଙ୍କର ବହୁତ ପ୍ରିୟ ଝୁଣା। ଝୁଣା ଗୋଗଳ ଆପଣଙ୍କ ପାଖରେ ଯାହା ସବୁ ମିକ୍ସ ବି ଥିବ, ତାକୁ ବି ପକେଇକି ଆପଣ କରିପାରିବେ। ପଞ୍ଚଧୂପ ଲଗେଇଦେବେ। ଆଉ ପଞ୍ଚଧୂପ ନଥିଲେ ବି ଗୋଟେ ଅଖଣ୍ଡ ଦୀପ ପୁରା ଜଳେଇକି ରଖିବେ। ଆଉ 3 ଥର ତ ଭୋଗ ଲଗାଯାଏ, ସକାଳୁ ବାଲ୍ୟ ଭୋଗ, ଆଉ ସନ୍ଧ୍ୟା ମାନେ 12ଟା ବେଳେ ଦ୍ୱିପହରରେ ଶଙ୍ଖୁଡ଼ି, ଆଉ ରାତିରେ ସନ୍ଧ୍ୟା ଧୂପ, ଏ 3ଟି ଧୂପ ଦିଆଯାଏ। ତ ସକାଳୁ ଆପଣ ଯାହା ପାରିବେ ତା ଭୋଗ କରିପାରିବେ, ଯେମିତିକି ଫ୍ରୁଟ୍ସ ଆପଣ ଯୋଉ ନଡ଼ିଆ, କଦଳୀ, କଦଳୀଟା ନଡ଼ିଆଟା ବହୁତ ଶୁଭ ମାନା ଯାଇଥାଏ। ତେଣୁକରି ନଡ଼ିଆ, କଦଳୀ ବା ଯାହା ଆପଣଙ୍କ ପାଖରେ ଫଳମୂଳ ଥିବ, ସେଗୁଡ଼ା ସବୁ ନେଇକି ପୂଜା କରିପାରିବେ। ଆଉ ଦେଖନ୍ତୁ, ଛୁଆମାନଙ୍କୁ ବି ଏଇଥିରେ ମାନେ ବିଲକୁଲ ପାଟି କରାଯାଏନି କି ସମସ୍ତେ ଗୁରୁ ଗୁରୁଜନଙ୍କୁ ସମ୍ମାନ କରିବା ଦରକାର। ସମସ୍ତଙ୍କୁ ଆମେ ସମ୍ମାନ, ସ୍ତ୍ରୀ ଲୋକ ସେଦିନ ସମସ୍ତଙ୍କୁ ସମ୍ମାନ, ସବୁଦିନ ତ ସମ୍ମାନ ଗୁରୁ ଗୁରୁଜନ ମାନଙ୍କୁ କରିବା ଦରକାର। ଆଉ ସେଦିନ ଖାସ କରି ପିଲାମାନଙ୍କୁ ପାଟି କରିବା କଥା ନୁହେଁ କି ମାରିବା କଥା ନୁହେଁ। ଏଇଟା ଆମର ଲକ୍ଷ୍ମୀ ପୁରାଣରେ ବି ଲେଖାଯାଇଛି, କାରଣ ପିଲାମାନେ ହିଁ ଭଗବାନଙ୍କ ସ୍ୱରୂପ ହେଇଥାନ୍ତି। ସେଥିପାଇଁ ଆମେ ଯଦି ପିଲାମାନଙ୍କୁ କିଛି ରାଗନ୍ତି ବା ପାଟି କରନ୍ତି, ସେଥିରେ ବି ଆମ ଲକ୍ଷ୍ମୀ ମା ରାଗିଯାଆନ୍ତି। ତେଣୁକରି ଆମେ ସେଦିନ କୌଣସି ଛୁଆମାନଙ୍କୁ ମାରିବା କଥା ନୁହେଁ ବା ପାଟି କରିବା କଥା ନୁହେଁ, ଗାଳି କରିବା କଥା ନୁହେଁ। ତ ଚାଲନ୍ତୁ ଦେଖନ୍ତୁ, ମାନେ କର୍ପୂର ଆଳତିଟା ନିହାତି କରିବା ଦରକାର ସେଦିନ ଦିନକୁ 3 ଥର। ଆଉ ଶଙ୍ଖଟା ବି ମାଙ୍କ ପାଖରେ ରହିବା ଦରକାର। ଶଙ୍ଖ ଆପଣଙ୍କର ମାଙ୍କୁ ଯାହା ଦେଇଥିବେ ପୂଜା ପାଇଁ, ସିନ୍ଦୁର, ଶଙ୍ଖା ଆଉ କଜଳପାତି ଗୋଟେ, ଏସବୁ ମାଙ୍କ ପାଖରେ ରହେ। ଆଉ ସେମାନଙ୍କ ପାଇଁ ସିନ୍ଦୁର, ଶଙ୍ଖା ଏସବୁ ବି ମାଙ୍କ ପାଖରେ ରଖାଯାଏ। ଆଉ ଡାହାଣ ପଟେ ସବୁବେଳେ ମାଙ୍କର ଡାହାଣ ପଟେ ଆଉ ଆମର ବାଁ ପଟେ କଳସଟା ବସିବା ଦରକାର। ତା ତଳେ କଳସୀ ତଳେ ବି ସବୁବେଳେ ଧାନଟା ରଖିବା ଦରକାର। ଆଉ ଯୋଉ ଆମ୍ବ ପତ୍ର ଆମେ 5 କିମ୍ବା 7 ପତ୍ରରେ ଦେଇଥିବା ଦରକାର। ଉପରେ ଯେମିତି ହେଲେ ଗୋଟେ କିଛି ଫଳ ଆମେ ରଖିବା। ଆଉ ପାଣି ଭିତରେ ଗୁଆ ଗୋଟେ ପକେଇବା।
ଆଉ ପାଣି ତ ଯେହେତୁ ଏଠି ଆମେ ଟ୍ୟୁବୱେଲରୁ ଆଣୁନାହାନ୍ତି, ବାହାର ଜାଗାରେ ପାଣି ଟ୍ୟାପରୁ ଆଣିକି ରଖୁଛନ୍ତି, ସେଥିପାଇଁ ଗଙ୍ଗା ଜଳ ଟିକେ ତା ଦେହରେ ହଳଦୀ, ଏଥିରେ ହଳଦୀ, ସିନ୍ଦୁର ଆଉ ଗଙ୍ଗା ଜଳ, ଗୁଆ ଆଉ ଚାଉଳ ପକେଇଦେଲେ କଣ ପାଣିଟା ପବିତ୍ର ହେଇଯାଇଥାଏ। ସେଥିପାଇଁ ଆମେ ଏଇସବୁ ପକେଇକି କଳସଟା ବସେଇବା ଦରକାର। ଆଉ ଯେତେ ସବୁ ପାଦ ଚିହ୍ନ ଆମର ଘର ସାରା ତ ପକାନ୍ତି, ଘର ଦୁଆର ପାଖରେ, ବାହାରୁ ଘର ପର୍ଯ୍ୟନ୍ତ, ସେ ସବୁରେ ଆମେ ସିନ୍ଦୁର, ଚନ୍ଦନ ବା ଯାହା ଆପଣଙ୍କ ପାଖରେ ଫୁଲ କି ଦୁବ ବରକୋଳି ପତ୍ର ଥିବ, ସେସବୁ ବି ଲଗେଇଦେବା ଦରକାର। ଆଉ ଖାସ କରିକି ମା ତ ବହୁତ ଖୁସି ହୁଅନ୍ତି ଯଦି ଘର ସାରା ଆପଣ ଧୂଆଁ ମାନେ ଝୁଣା ଧୂଆଁ ଦିଅନ୍ତି, ସେଇଟା ବହୁତ ଭଲ ଆଉ ଗୋଟେ ପଜିଟିଭ ଏନର୍ଜି ବି ଆସିଥାଏ। ତ ଚାଲନ୍ତୁ, ଏଇଠି ମୁଁ ପୂଜା ସାରିଲା ପରେ ଆସିଗଲି ଭୋଗ କରିବା, ତିଆରି କରିବା ପାଇଁ। ଭୋଗ ତ ଆପଣଙ୍କ ହିସାବରେ ଆପଣ କରିପାରନ୍ତି, ଯେକୌଣସି ଭୋଗ ଆପଣ ଲଗେଇ ପାରିବେ ଆପଣଙ୍କ ହିସାବରେ। ସବୁଠି ସବୁ ଜାଗାରେ ଅଲଗା ଅଲଗା ଭୋଗ ଲଗାଯାଇଥାଏ, ତେଣୁକରି ଆପଣଙ୍କ ହିସାବରେ ଆପଣ ଲଗେଇ ପାରିବେ, ଯାହା ଆପଣଙ୍କର ଇଚ୍ଛା। ଆପଣ ଭୋଗକୁ ତିଆରି କରୁଛନ୍ତି ପ୍ରସାଦ ମାଙ୍କ ପାଇଁ, ମନରେ ଇଚ୍ଛା ଭକ୍ତି ଥିଲେ ସେଇଟା ହିଁ ସବୁଠୁ ବଡ଼। ଆଉ ଏଇଠି ମୁଁ ଆଜି ପିଠା କରିବି ମାଙ୍କ ପାଇଁ। ଆରଥରକ ତ ମଣ୍ଡା କରିଦେଇଥିଲି, ସେଥିପାଇଁ ଏଥର କାକରା କରୁଛି। କାକରା, ପୁରୀ ଆଉ ତରକାରୀ, ଏମିତି ଖେଚୁଡ଼ି କରିବି। ଏଇଟା ଆଉ କାକରାଟା ତ ଆଉ ଥରେ ଆପଣଙ୍କ ସାଙ୍ଗରେ ସେୟାର କରିବି, ଆଜି ସେୟାର କରୁନି। ଆଜି ଖେଚୁଡ଼ିଟା ମୁଁ ଆପଣଙ୍କ ସହିତ ସେୟାର କରିବି, କେମିତି ଭୋଗ ଖେଚୁଡ଼ି ତିଆରି କରାଯାଏ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, ପିଠା ଥରେ ମୁଁ ଦେଇ ସାରିଲିଣି ସକାଳୁ, ମାନେ ପୂଜା କରିସାରିବା ପରେ ନା ମୁଁ ପିଠାଟା ଜନ୍ତି ଦେଇଥିଲି, ନଡ଼ିଆ କୋରିକି ବି ତାପରେ ସବୁ କଲି। ବହି ପଢ଼ିନି ଆଜି ଏଇସବୁ।
ଏଇଠି ହେଇଗଲା ମୋର, ଦେଖନ୍ତୁ ପିଠା ହେଇଗଲା। ତାପରେ ଟିକେ ବନେଇବି ଏଇଠି ଖେଚୁଡ଼ି। ସେଥିପାଇଁ ଧୋଇକି ରଖିଛି ଚାଉଳ, ବାସୁମତୀ ଚାଉଳ ଆଉ ମୁଗ ଡାଲି, ଆଉ ଏଇଟା ହେଉଛି ତେଜପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଆଉ ଅଦା କାଟିକି ରଖିଛି। ଆଉ ପରିବା ପକେଇବି ଏଥିରେ ବାଇଗଣ, ପୋଟଳ, ଏଇଟା ହେଉଛି କନ୍ଦମୂଳ ଆଉ ଏଇଟା କଦଳୀ। ଏସବୁ ପକେଇକି ଏବେ ଟିକେ ଖେଚୁଡ଼ି କରିଦେବି। ଚାଲନ୍ତୁ, ପିଠା ତ ହେଇଗଲାଣି, ପ୍ରେସର କୁକରଟା ବସେଇଦିଏ।
ତ ଏଇଟା ଠାକୁରଙ୍କ ପାଇଁ ତ ସବୁବେଳେ ନୂଆ ବାସନରେ ହିଁ କରାଯାଇଥାଏ, ନହେଲେ ଠାକୁରଙ୍କ ପାଇଁ ଅଲଗା ବାସନ ଥାଏ। ତ ମୁଁ ଏଠି ଗୋଟେ ପ୍ରେସର କୁକର ମଗେଇଥିଲି, 2-4 ଦିନ ହେଲା ଆସିଯାଇଥିଲା। ମୁଁ ଆଉ ତାକୁ ବାହାର କରିକି ୟୁଜ୍ କରିନଥିଲି, କାରଣ ଗୁରୁବାର ଦିନ ମୁଁ ଭାବିଥିଲି ସେଇଦିନ ହିଁ ଖୋଲିକି ତିଆରି କରିବି। ନୂଆ ବର୍ତ୍ତନରେ ଥରେ କଲେ ନା, ଗୁରୁବାର ଦିନ ଫାଷ୍ଟ ଷ୍ଟାର୍ଟ କଲେ ସେଟା ବହୁତ ଭଲ ହେଇଥାଏ। ତ ଏଇଟା ଯେତେବେଳେ ଆପଣ ନୂଆ କିଛି କିଣୁଛନ୍ତି ନା, ଏଇଟା ବିଲକୁଲ ଛାଡ଼ି ନଥାଏ। ଆପଣ ଯଦି ଗରମ କରିଦେଇକି ଛଡ଼େଇ ଦେବେ ନା ସେ ଷ୍ଟିକରଟା, ତାହେଲେ ବହୁତ ଭଲ ଭାବରେ ଛାଡ଼ିବ। ନହେଲେ ସେମିତି ପୁରା କାଢ଼ିକି ଟାଣିକି ଛିଡ଼ିଲେ ସେଟା ବିଲକୁଲ ଛାଡ଼ି ନଥାଏ, ଅଠା ବି ଲାଗି ରହିଥାଏ। ସେଇଟା ମୁଁ ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ଗରମ ହେଲା ପରେ ପ୍ରେସର କୁକର, ମୁଁ ସେଇଠି ତେଲ ପକେଇକି ତାପରେ ଜିରା ପକେଇଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସେଇଟା ପକେଇ ଦେଇକି ତାପରେ ପକେଇଦେଲି ଯୋଉ କଟା ଅଦାଟା ରଖିଥିଲି କାଟିକି। କଟା ଅଦା ପକେଇଲା ବେଳେ ନା ବହୁତ ସ୍ଲୋରେ ଆପଣ ଫ୍ଲେମରେ ରଖିକି ପକେଇବେ, ନହେଲେ ଅଦାଟା ଟିକେ ବି ଜଳିଯିବ ଯଦି ନା ବିଲକୁଲ ଭଲ ଲାଗିବନି, ପିତା ଲାଗିବ। ତ ସେଇଟା ମୁଁ ସ୍ଲୋ ଫ୍ଲେମରେ ରଖିକି ଅଦାଟାକୁ ପକେଇକି ଟିକେ ସମୟ 1-2 ମିନିଟ୍ ଘାଣ୍ଟିଲା ପରେ ତାପରେ ଏଠି ପରିବାଟା ପକେଇଦେଲି। ତେଲରେ ମୁଁ କରୁଛି, କାରଣ ହେଲା ମୁଁ ଲାଷ୍ଟରେ ଘିଅ ପକେଇବାକୁ ବହୁତ ଭଲ ପାଏ, ସେଥିପାଇଁ ଘିଅରେ କରେନି, କାରଣ ଘିଅଟା ଜଲ୍ଦି ଜଳି ଯାଇଥାଏ, ପୋଡ଼ି ଯାଇଥାଏ, ସେଥିପାଇଁ ମାନେ ଭଲ ଲାଗେନି ଆଉ କଲେ ପରିବାଟା ସିଝେଇଲା ବେଳେ ବା ପରିବା ସନ୍ତୁଳିଲା ବେଳେ। ସେଥିପାଇଁ ମୁଁ ଆଗ ତେଲରେ ସନ୍ତୁଳେ, ତାପରେ ଲାଷ୍ଟରେ ଘିଅଟା ପକାଏ, ତାର ବାସ୍ନାଟା ବହୁତ ଭଲ ହୁଏ। ଖାସ କରିକି ପ୍ରସାଦ ତିଆରି କଲାବେଳେ ନା ଘିଅଟା ଉପରେ ପକେଇବା ନିହାତି ଦରକାର, ଘିଅଟା ବହୁତ ଶୁଭ ହେଇଥାଏ। ଆଉ ସେଥିପାଇଁ ଘିଅଟା ସବୁ ଯାହା ବି ପ୍ରସାଦ କରୁଛନ୍ତି ସବୁଥିରେ ଟିକେ ଟିକେ ଘିଅ ପକେଇବେ। ତ ଦେଖନ୍ତୁ, ତାପରେ ମୁଁ ପରିବା ଗୁଡ଼ା ପକେଇଦେଲି। ପରିବାଟା ଏଇଠି 5 ମିନିଟ୍ ଛାଡ଼ିଦେବି ସନ୍ତୁଳିବା ପାଇଁ। ଟିକେ ସଫ୍ଟ ନରମ ହେଇଗଲା ପରେ ତାପରେ ମୁଁ ଚାଉଳ, ବାସୁମତୀ ଚାଉଳ ଆଉ ମୁଗ ଡାଲି, ଘର ନିଜ ଦେଶୀ ମୁଗ ଡାଲି ମାନେ ରଖିଛି ଭାଜିକି, ଆଉ ସେଇଟାକୁ ମୁଁ ପକେଇବି। ଏଇଟା ବିଲେଇ ଗୋଟେ ଡେଲି ଆସେ ଖାଇବାକୁ, ସେଥିପାଇଁ ସେ ଆସିଥିଲା ଖାଇବାକୁ, ମୁଁ ତାକୁ ଖାଇବାକୁ ଦେଇ ଦେଇଥିଲି। ଆଇଁଷ ଫାଇଁଷ ହଉନି ନା, ସିଏ ବି ଖାଇବାକୁ ଇଚ୍ଛା କରୁନି। ବିସ୍କିଟ୍ ନେଇକି ଦଉଥିଲି, ସେ ଖାଇଲାନି, ପଳେଇଲା। ଆଉ ଦେଖନ୍ତୁ, ଏଠି ମୁଁ ଚାଉଳଟା ପକେଇଦେଲି, ବାସୁମତୀ ଚାଉଳ ଆଉ ମୁଗ ଡାଲିଟା, ଘର ମୁଗ ଡାଲି, ସେଟା ବି ବାସ୍ନାଟା ଭଲ ହୁଏ, ସେଥିପାଇଁ ମୁଁ ଘର ମୁଗ ଡାଲି ପକେଇଛି। ଭାଜିକି, ଗୋଟା ମୁଗକୁ ଭାଜିକି ତାକୁ ମାନେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚୋପା ଛଡ଼େଇକି ଏଇଟା ପକେଇଛି। ଦେଖନ୍ତୁ, ଏଟାକୁ ଭାଜିବାକୁ ପଡ଼ିବ ଏବେ 5 ମିନିଟ୍ ଖଣ୍ଡ ତାକୁ ଭଲ ଭାବରେ ଭାଜିବି ତେଲ ଆଉ ପରିବା ସାଙ୍ଗରେ। ତେଜପତ୍ର ଗୋଟେ ପକେଇଥିଲି ସେତେବେଳେ। ଦେଖନ୍ତୁ, ଭାଜି ହେଇଗଲା ପରେ ତାପରେ ଏଠି ଘିଅ 2 ଚାମଚ ପକେଇଦେଲି। ଘିଅଟାକୁ ବି ଭଲକି 2 ମିନିଟ୍ ଏବେ ଚାଉଳ ସାଙ୍ଗରେ ଭାଜିବି। ଯାହା ସବୁ ପରିବା ଚାଉଳ ପକେଇଛି ତା ସାଙ୍ଗରେ ଭାଜିଦେବି। ଭାଜିଲା ପରେ ତାପରେ ଯାଇକି ମୁଁ ପାଣି ଦେବି। ଦେଖନ୍ତୁ, ଚାଉଳଟା ଭଲ ଭାବରେ ଭାଜି ହେଇଗଲା ପରେ ଆପଣ ପାଣି ଦେବେ, ତାହେଲେ ଚାଉଳଟା ପୁରା ଗୋଟା ଗୋଟା ରହିବ, ଖେଚୁଡ଼ିଟା ଭଲ ହବ।
ତାପରେ ଏଠି ଚାଉଳ ଭଲ ଭାବରେ ଭାଜି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ପାଣି ଦେଇକି ବସେଇଦେବି। 2 ତାଟିଆ ମୁଁ ଏଠି ଚାଉଳ ନେଇଛି, ସେଥିପାଇଁ 3 ତାଟିଆ ପାଣି ଦେଲି। ବେଶୀ ପାଣି ଦେବା ଦରକାର ନାହିଁ, କାରଣ ଏଟା ପରିବାଟା ଅଲରେଡ଼ି ସଫ୍ଟ ହେଇଗଲାଣି। ତ ଖେଚୁଡ଼ି ଟିକେ ଗୋଟା ଗୋଟା ରହିବା ଦରକାର, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ଗୋଟେ ସିଟି ଦେବି ବାସ୍। ତାପରେ ହେଇଯିବ ଆମର ଖେଚୁଡ଼ି ରେଡ଼ି। ତାପରେ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେଇଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମାର୍ଗଶିର ମାସରେ ଆଜି ମା ଲକ୍ଷ୍ମୀ ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ। ପୂଜା ସକାଳର ମୋର ସରିଗଲାଣି। ଏବେ ମାନେ ଦ୍ୱିପହରର ଯେଉଁ ପୂଜାଟା କରିବା ପାଇଁ ମୁଁ ଖେଚୁଡ଼ି ଆଜି ପ୍ରସାଦରେ ଦେବି। ଖେଚୁଡ଼ି କରୁଛି, ପୁରୀ ତରକାରୀ ଟିକେ କରିବି ଆଉ କ୍ଷୀରି ବି କରିଦେଇଛି। ଚାଲନ୍ତୁ, ମାନେ ଖେଚୁଡ଼ି ତ ହେଇଗଲାଣି, ପୁରୀ ଏବେ ଛାଣୁଛି। ଆଉ ସବୁ ସରିଲା ପରେ ପୁଣି ପୂଜା କରିବା, ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ସରିଗଲାଣି ତ ସବୁ କାମ, ପୂଜା କଲାବେଳେ ଦେଖିବା। ଆଉ 8-10ଟା ପୁରୀ ଅଛି, ଖାଲି ଛାଣି ଦିଏ ତାକୁ, ତାପରେ କାମ ମୋର ସରିଯିବ, ତାପରେ ପୂଜା କରିବାକୁ ଯିବା। ତ ଚାଲନ୍ତୁ, ପୁଣି ପରେ କଥା ହେବା।
ଦେଖନ୍ତୁ, ଖେଚୁଡ଼ିଟା ମୋର ହେଇଗଲାଣି। ସେଟା ମୁଁ ବାହାର କରିଦେଇକି ପୁଣି ତରକାରୀ ସେଇଥିରେ ବସେଇଦେଲି। ନୂଆ ବାସନଟା ନା, ସେଥିପାଇଁ ଆଜି ସବୁ କରିବାକୁ ନୂଆ ବାସନରେ ଭଲ ଲାଗୁଛି। ନୂଆ ପ୍ରେସର କୁକରରେ ବସେଇଲି, ସେଥିପାଇଁ ଏଠି କାଢ଼ି ଦେଇଥିଲି ଫାଷ୍ଟ ଖେଚୁଡ଼ିଟା। ପ୍ରସାଦ ତ ଆପଣ ଯାହା ବନେଇବେ ସେଟା ବହୁତ ଭଲ ହେଇଥାଏ, କାରଣ ଏଇଟା ଭୋଗ ପାଇଁ ଚଢ଼ା ଯାଇଥାଏ, ତ ପ୍ରସାଦଟା ସବୁବେଳେ ବହୁତ ଭଲ ହେଇଥାଏ। ତ ଏଇଟା ଦେଖନ୍ତୁ, ହେଇଗଲାଣି ମୋର। ତାପରେ ମୁଁ ପୂଜା କରିବାକୁ ଆସିଗଲି। ପୂଜା କରି ଫାଷ୍ଟ ବହିଟା ପଢ଼ିଦେଲି। ଆଉ ପୁଅ ପାଖକୁ ଆଜି ଯାଇପାରିନି ସକାଳୁ, ସେ ତା କ୍ଲାସ୍ କରୁଛି ନିଜେ। ସକାଳ ବ୍ରେକଫାଷ୍ଟ ସାରିଲା ପରେ ସେ ତାର ଯାଇ କ୍ଲାସ୍ କରୁଛି। ମୁଁ ଆଜି ଯାଇପାରିଲିନି, କାରଣ ପୂଜାଟା ଅଛି, ମୋତେ ଆଗେ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଆଜି ଯାହା ସେ କରୁଛି କରୁ। ଆଉ ମୁଁ ସେଥିପାଇଁ ସେ ବେଳେବେଳେ ଆସିଯାଉଛି ଏଠିକି, ମୁଁ ହୁଳହୁଳି ପକେଇଲା, ସେ ସେଥିପାଇଁ ଦେଖିବାକୁ ଆସିଯାଇଥିଲା, ମାମା ଏମିତି କ'ଣ କରୁଛି ବୋଲି। ଆଉ ସେଇଟାକୁ ଦେଖିକି ସେ ତାର ଗଲା। ତ ତାକୁ ମୁଁ ସରିଲା ପରେ ପୂଜା ତାକୁ ଏକାଥରେ ଗାଧେଇବି। ଏଠି ଦେଖନ୍ତୁ, ପୂଜା ସରିଲା ପରେ ମୁଁ ପତ୍ର, କଦଳୀ ପତ୍ରଟା ସବୁବେଳେ ୟୁଜ୍ କରିବି, ସେଇଟା ବହୁତ ଶୁଭ ବା ଭଲ ହେଇଥାଏ। ତ ଯାହା ପିତ୍ତଳ ବାସନ ଆପଣ ୟୁଜ୍ କରନ୍ତୁ କିଛି କଥା ନାହିଁ, କିନ୍ତୁ କଦଳୀ ପତ୍ରଟା ଭୋଗକୁ ପ୍ରସାଦ ଲଗେଇଲା ବେଳେ ସବୁବେଳେ ୟୁଜ୍ କରିବେ। ତ ଏଠି କଦଳୀ ପତ୍ରରେ ମୁଁ 3-4 ଜାଗା ଏଠି ପ୍ରସାଦ ଦେଇଦେଲି। ମାଆଙ୍କ ପାଖରେ ପ୍ରସାଦ ଦେଇଦେଇକି ଧୂପ, ଆଳତି, ଦୀପ ସବୁ କରିଦେଲି। ଆଉ ହଜବେଣ୍ଡ ଆଉ ଝିଅ ବି ସେମାନେ ଗାଧେଇକି ରେଡ଼ି ହେଇଗଲେଣି ଖାଇବା ପାଇଁ। ଦଳି ସାରିଲା ପରେ ମୋର ତ ସବୁ ଆଜି ଲଞ୍ଚ ସହ ସବୁ କରିଦେଇଛି, ତ ଏକାଥରେ କରିଦେଇକି ସେମାନଙ୍କୁ ଖାଇବା ପିଇବାକୁ ଦେବି। ତ 12ଟା ପୂର୍ବରୁ ଏଇ ପ୍ରସାଦଟା କରାଯାଇଥାଏ। ତ 12ଟା ହବା ଆଗରୁ ମୋର ସବୁ କାମ ସରିଯାଇଥିଲା। ଆଉ ଛୁଆମାନଙ୍କର ତ 12:30ରେ ଛୁଟି ହେଉଛି, ମାନେ ଖାଇବା ଲଞ୍ଚ ବ୍ରେକ୍ ହେଉଛି। ତ ପୁଅକୁ ଆଉ ଝିଅକୁ ଆଉ ହଜବେଣ୍ଡକୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଏଠି ଖାଇସାରିଲା ପରେ ସେମାନେ ପୁଅକୁ ଗାଧେଇକି ନେଇକି ଆସିଲି। ଆଉ ସେ ସକାଳୁ ଗାଧେଇ ବି ନଥିଲା। ଆଜି ମୁଁ ଏତେ କାମରେ ବ୍ୟସ୍ତ ଥିଲି ଯେ ତାକୁ ଗାଧେଇ ବି ପାରିନଥିଲି। ତ ଗାଧେଇ ଆସିଲା ପରେ ମୁଁ ତାକୁ ଖୋଇବାକୁ ଦେଲି ଆଉ ମୁଁ ବି ଖାଇଲି। ତ ଆପଣଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ଟା ନିଶ୍ଚୟ କହିବେ କମେଣ୍ଟ କରିକି। ଆଉ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ ତାହେଲେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Friends, bye bye, thanks for watching.